ନିର୍ମାଣ ହେଉଛି ବଡ଼ ରେଳ ରୋଡ ବ୍ରିଜ। ଖର୍ଚ୍ଚ ହେବ 2642 କୋଟି ଟଙ୍କା। ବିଶ୍ଵ ରେକର୍ଡ କରିବ ଗଙ୍ଗା ନଦୀ ଉପରେ ନିର୍ମାଣ ଏହି ବ୍ରିଜ। ଖୁବ୍ ଶୀଘ୍ର ପୁଣି ଏକ ବିଶ୍ଵ ରେକର୍ଡ କରିବ ଭାରତ। ଇତିହାସରେ ପୁଣି ଲେଖା ହେବ ଭାରତ ପାଇଁ ନୂଆ ଫର୍ଦ୍ଦ। କମ୍ୟୁନିକେସନ ଦିଗରେ ପୁଣି ସ୍ଥାପନ ହେବ ନୂଆ ମାଇଲ ଖୁଣ୍ଟ। ବର୍ତ୍ତମାନ ମିଳିଗଲା ସବୁଜ ସଂକେତ। ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠୁ ବଡ଼ ରେଳ ରୋଡ ବ୍ରିଜ। ଏଥିପାଇଁ ଖର୍ଚ୍ଚ ହେବ ମୋଟ 2642 କୋଟି ଟଙ୍କା। ଗତ 16 ଅକ୍ଟୋବରରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପ ଉପରେ କ୍ୟାବିନେଟ୍ ମୋହର ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ପ୍ରକଳ୍ପ ଉତ୍ତରପ୍ରଦେଶର ବାରାଣାସୀ ଓ ଚାନ୍ଦୌଲି ଜିଲ୍ଲା ଦେଇ ଗତି କରିବ। ଥାକ ବିଶିଷ୍ଟ ଏହି ବ୍ରିଜରେ ମୋଟ 10ଟି ଲେନ୍ ରହିବ। ବ୍ରିଜ ଉପରେ ଅନ୍ୟାନ୍ୟ ଯାନବାହନ ଚଳାଚଳ ପାଇଁ ଛଅଟି ରାସ୍ତା ରହିବା ସହ ତଳେ ଚାରୋଟି ଟ୍ରେନ୍ ଲାଇନ୍ ରହିବ। ତେବେ ଏଥିପାଇଁ ମୋଟ 2642 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ଅଧୀନରେ ଗଙ୍ଗା ନଦୀ ଉପରେ ଏକ ନୂତନ ରେଳ ତଥା ସଡ଼କ ପୋଲ ଓ ବାରାଣାସୀ ଏବଂ ଡିଡିୟୁ ଜଙ୍କସନ ମଧ୍ୟରେ ତୃତୀୟ ଓ ଚତୁର୍ଥ ରେଳ ଲାଇନ ନିର୍ମାଣ ହେବ। ଏହି ପ୍ରକଳ୍ପ ଅଞ୍ଚଳରେ ସମସ୍ୟାକୁ ହ୍ରାସ କରିବା ସହ ଭିତ୍ତିଭୂମି ଆଧୁନିକରଣ କରିବାରେ ଏବଂ ସ୍ଥାନୀୟ ବାସିନ୍ଦା ତଥା ବ୍ୟବସାୟୀ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହି ପ୍ରକଳ୍ପ ହେଉଛି ପିଏମ୍ ଗତି ଶକ୍ତି ଜାତୀୟ ମାଷ୍ଟର ପ୍ଲାନର ଏକ ଅଂଶ, ଯାହା ଲୋକ ଏବଂ ସାମଗ୍ରୀର ନିରବଚ୍ଛିନ୍ନ ଗତିବିଧି ନିଶ୍ଚିତ କରିବ। ଏହା ବ୍ୟତୀତ ଏହା ରେଳବାଇକୁ ଜଳବାୟୁ ଲକ୍ଷ୍ୟ ହାସଲ କରିବାରେ ତଥା ଦେଶର ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା କାର୍ବନ ନିର୍ଗମନ 149 କୋଟି କିଲୋଗ୍ରାମ ହ୍ରାସ ପାଇବ, ଯାହା ପ୍ରାୟ 6 କୋଟି ଗଛ ଲଗାଇବା ସହିତ ସମାନ। ଏହି ପ୍ରକଳ୍ପ ଉତ୍ତରପ୍ରଦେଶର ବାରାଣାସୀ ଏବଂ ଚାନ୍ଦୌଲି ଜିଲ୍ଲାର ରେଳ ନେଟୱାର୍କକୁ ପ୍ରାୟ 30 କିଲୋମିଟର ବୃଦ୍ଧି କରିବ। ଏହା କେବଳ ଅଞ୍ଚଳର ସାମାଜିକ ଅର୍ଥନୈତିକ ସୁଦୃଢ଼ କରିବ ନାହିଁ, ବରଂ ସ୍ଥାନୀୟ ବାସିନ୍ଦା ତଥା ବ୍ୟବସାୟୀ ପାଇଁ ମଧ୍ୟ ନୂତନ ସୁଯୋଗ ସୃଷ୍ଟି କରିବ। ଏହି ପ୍ରକଳ୍ପ କ୍ଷେତ୍ରର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। Bureau report, Sunstar TV.